ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶନାମାକୁ ଅମାନ୍ୟ, ପ୍ରଶାସନ ଉଠାଇ ନେଲା ଆନ୍ଦୋଳନକାରୀଙ୍କୁ। ବିବାଦୀୟ ଜମିରେ ଆଜକୁ 59 ବର୍ଷ ଭୋଗ ଦଖଲ ଘରଦ୍ୱାର କରି ବସବାସ କରୁଥିବା ଦଖଲକାରୀ ଆଜି ଜି ଉଦୟଗିରି ବ୍ଲକ ମାଲିକାପଡ଼ି ପଞ୍ଚାୟତ ଅଜୟପଡ଼ା ସ୍ଥିତ ନିଜ ଘର ସମ୍ମୁଖରେ ଧାରଣା ଦେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ପ୍ରକାରେ, ପ୍ରଥମ ପକ୍ଷ ଚନ୍ଦ୍ରମତୀ ପ୍ରଧାନଙ୍କ ଝିଅ ସଂଯୁକ୍ତା ପ୍ରଧାନ ବନାମ ସତେରା ପ୍ରଧାନ, ଫିଲିପ ପ୍ରଧାନ, ସାଇମନ ପ୍ରଧାନ, ସୀମକାନ୍ତ ମିଶକାନ୍ତ ପ୍ରଧାନ, ମମତା ପ୍ରଧାନ ଏବଂ ମଗଦଲିନୀ ପ୍ରଧାନଙ୍କ ବିରୋଧରେ କେସ୍ ପ୍ରକାରେ ଉଚ୍ଚତମ ନ୍ୟାୟାଳୟ ସଂଯୁକ୍ତା ପ୍ରଧାନଙ୍କ ପକ୍ଷରେ ରାୟ ଶୁଣାଇଥିଲେ। ଉକ୍ତ ଜମିର ମାଲିକାନା ସଂଯୁକ୍ତା ପ୍ରଧାନଙ୍କ ସପକ୍ଷରେ ଆସିଥିଲା। ଏହାକୁ ବିରୋଧ କରି ପ୍ରତିପକ୍ଷ ଉକ୍ତ ଜମିରେ ରହି ଆସୁଥିବା ଘର ସମ୍ମୁଖରେ ଧାରଣା ଦେଇ ପ୍ରଶାସନକୁ ବିବାଦୀୟ ଜମି ଫେରାଇ ଦେବା ପାଇଁ ନିବେଦନ କରିଛନ୍ତି। କିନ୍ତୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପ୍ରକାରେ ଉକ୍ତ ବିବାଦୀୟ ଜମିରେ ଆଜି ସ୍ଥାନୀୟ ତହସିଲଦାର ରଞ୍ଜନ କୁମାର ସାହୁ, ଏସ୍ଡିପିଓ ବିଜୟ କୁମାର ମିଶି, ଥାନା ଭାରପ୍ରାପ୍ତ ଅଧିକାରୀ ଭଗବାନ ପୂଜାରୀ, ଏସ୍ଆଇ ଅନନ୍ତ କୁମାର ପ୍ରଧାନ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ପ୍ରତିପକ୍ଷ ତରଫରୁ କୌଣସି କଥା ନ ଶୁଣିବାରୁ ପୋଲିସ ପ୍ରଶାସନ ପୋଲିସ ଗାଡ଼ିରେ ଉଠାଇ ନେଇ ଥାନାରେ ଆଲୋଚନା ପରେ 2 ମାସର ସମୟସୀମା ପ୍ରଦାନ କରିଥିବା ସୂଚନା ରହିଛି।
ତାଙ୍କ ଜାଗା ଛାଡ଼ିଲେନି, ଯଦ୍ୱାରା କି ସେ କୋର୍ଟର ଦ୍ୱାରସ୍ଥ ହେଇଥିଲେ।
କେଉଁମାନେ?
ଆମର ଯେଉଁ ଏବେ ଯେଉଁ ପାର୍ଟି ଆମର ବର୍ତ୍ତମାନ ଖାଲି କରିବାର ଅଛି, ସଂଯୁକ୍ତା ପ୍ରଧାନ ହେଲେ ମେନ୍ ମାଲିକ, ଯିଏକି କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟର ଆଶ୍ରୟ ବଳରେ ସେମାନଙ୍କୁ ଅର୍ଡ଼ର ହେଇଛି, ସିଭିଲ କୋର୍ଟ ଆପଣଙ୍କର ଉଦୟଗିରି ତାଙ୍କୁ ଅର୍ଡ଼ର କରିଛି ଯେ ସେ ଟୋଟାଲ ଜାଗା ଏବଂ ଜମି ତାଙ୍କୁ ହସ୍ତାନ୍ତର କରାଯାଏ। ଏ ବାବଦ ନେଇକି ଅପୋଜିଟ୍ ପାର୍ଟି ଯେଉଁ ସତରା ଆମର ପ୍ରଧାନ ଥିଲେ, ତାଙ୍କୁ ଆମେ କହିଥିଲୁ। ସେମାନେ ତାଙ୍କ ଜାଗା କହୁଥିଲେ ଯେ ଆଜ୍ଞା, ବହୁତ ଦିନରୁ ଧରି ରହୁଛୁ, ଆମେ ଛାଡ଼ିବୁ ନାହିଁ। ତାକୁ ବୁଝାସୁଝା କଲା ପରେ ସେମାନେ ଏଗ୍ରି ହେଇଥିଲେ। ଆଜି ସେ ଜାଗା ଆସିଲା ପରେ ଆମେ ତାଙ୍କର ଯେଉଁ ଲ୍ୟାଣ୍ଡ ପୋଜିସନ୍ ଗୁଡ଼ାକ ଆମେ ଦେଲୁ। କିନ୍ତୁ ଘରରେ ଯେହେତୁ ଛୋଟ ଛୋଟ ପିଲା ଏବଂ ଫ୍ୟାମିଲି ମେମ୍ବର ରହୁଛନ୍ତି, ସେଗୁଡ଼ାକ ଆମର ସରିବାର ନାହିଁ। ତେଣୁ ସମସ୍ତଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ଆମେ ତାଙ୍କୁ କହୁଛୁ, ଏଇ ଜିନିଷଟା ତାଙ୍କର ନିଜେ ଯାଇକରି ସେମାନେ ତାଙ୍କର ଏପିଲ୍ କରନ୍ତୁ, ଯଦ୍ୱାରା କିଛି ଦିନ ସେମାନେ ମାଗୁଛନ୍ତି ଯେ ଆମକୁ ସାର୍ ଟାଇମ୍ ଦିଆଯିବ, ଯଦ୍ୱାରା କି ଆମେ ବର୍ତ୍ତମାନ ବର୍ଷା ଦିନ ଘର ଖାଲି କରିପାରିବୁ। ଏଇ ସ୍ଥିତିରେ ବର୍ତ୍ତମାନ ଅଛି।
ବର୍ତ୍ତମାନ ଆଜି ଘଟଣାସ୍ଥଳ କିଏ କିଏ ଆସିଛନ୍ତି?
ଆଉ ଘଟଣାସ୍ଥଳରେ ତହସିଲଦାର ଅଛନ୍ତି, ନିଜେ ଆମେ ଯିବୁ, ମୁଁ ଅଛି, ଆଇସି ଅଛନ୍ତି ଏବଂ ଫୋର୍ସ ମଧ୍ୟ ବର୍ତ୍ତମାନ ଅଛି।
ନାୟକ ଯିଏ, ସିଏ ହେଉଛନ୍ତି ସାମସନ ନାୟକର ଝିଅ। ହେଲେ ସେ ସୂର୍ଯ୍ୟ ନିସନ୍ତାନ ଥିଲେ, ତଥାପି ସେ ସୂର୍ଯ୍ୟ ପ୍ରଧାନଙ୍କର ଝିଅ ଆଉ ସଂଯୁକ୍ତା ପ୍ରଧାନ ବୋଲି ଦାବି କରିକି ସେ ଫୋର୍ଜରୀ କରିକି କେସ୍ରେ ଜିତିଗଲେ। ୱାନ୍ ସାଇଡ଼୍ କେସ୍ ଚାଲିଲା ଯେତେବେଳେ ଆମକୁ ଓକିଲମାନେ କିଛି କହିଲେ ନାହିଁ। ଆଉ ଯେଉଁଟାକି ସେମାନେ ଜିତିଲା ପରେ ଓକିଲମାନେ ଫାଇଲ୍ କରିବା କଥା, ସେଇଟା କଲେ ନାହିଁ। ସେଥିପାଇଁ ଆଜି ଆମେ ଏଇ ପରିସ୍ଥିତିରେ ପଡ଼ିଛୁ। ଆଉ ସେ ବାର ବାର ପୋଜିସନ୍ ନେବା ପାଇଁ ଆସୁଛି।
ଆପଣ କେତେ ପରିବାର ରହୁଛି?
ଆମେ 70-80 ବର୍ଷ ହେଲାଣି ରହିଛୁ ଆଉ ଆମର 6-7 ପରିବାର ଅଛି ଏଠି।
ବର୍ତ୍ତମାନ ଆପଣ କ'ଣ ଦାବି?
ଆମେ ଦାବି କରୁଛୁ, ଆମକୁ ସରକାରୀ ନ୍ୟାୟ ଦିଆ।
ନା, ବର୍ତ୍ତମାନ ମାନେ
ଆଶ୍ରୟ ନେଇଥିଲୁ, କିନ୍ତୁ କୋର୍ଟ ଆମର ଶୁଣିନାହିଁ।
ସାର୍, ଏଠି ସାର୍ ଇଏ ସାତ ପରିବାର ରହୁଛନ୍ତି ଆଉ ସାର୍, ଏମାନେ 80 ବର୍ଷ ହେଲାଣି ସାର୍ ରହୁଛନ୍ତି।
କେତେ ବର୍ଷ ରହୁଛନ୍ତି?
ତ ସାର୍, ଏମାନଙ୍କୁ ସଂଯୁକ୍ତା ପ୍ରଧାନ, ଯିଏକି ସାମସଙ୍ଗ ନାୟକର ଝିଅ ସାର୍, ସେ ନିଜେ କହୁଛି ଯେ ମୁଁ ସୂର୍ଯ୍ୟ ପ୍ରଧାନର ଝିଅ ବୋଲି କହୁଛି। କିନ୍ତୁ ସେ ସୂର୍ଯ୍ୟ ପ୍ରଧାନର ଝିଅ ନୁହଁ, ସେ ସାମସଙ୍ଗ ନାୟକର ଝିଅ, ସେ ନୂଆ ସାହିର। ତ ସିଏ କହୁଛି କି ମୁଁ ମୋ ବାପାର ଜାଗା ଏଇଟା, ତ ମୁଁ ନେଇଯିବି କହିକି କହୁଛି ସାର୍। ସମସ୍ତଙ୍କୁ ଏ ଘର ବି ସାର୍, ଏ ଘର ଗୁଡ଼ାକ ସବୁ ଭାଙ୍ଗିବା ପାଇଁ ସେ ଚାହୁଁଛି। ତ ସାର୍, ଆମେ ଚାହୁଁନୁ ଯେ ଏ ଘର ଯାକ ଆମର ଭଙ୍ଗାଯାଉ ପାଇଁ। ତାପରେ ସାର୍, ଆମର କ'ଣ ବର୍ଷା ସିଜନରେ କାହାକୁ ଘର ବାହାର କରାଯାଏନି ସାର୍। ସାର୍, ସେମାନଙ୍କୁ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଆମେ ଘର ଦେଇକି, ସେମାନଙ୍କୁ ଖାଇବା ଦେଇକି ଆମେ ରଖୁଛୁ। ତ ଆମେ କେମିତି ସାର୍ ଆମେ ଏଇଟା ଘର ଭାଙ୍ଗିବା ପାଇଁ ଦେବୁ? ତ ସେଇଥିପାଇଁ ମୁଁ ଘର ଭାଙ୍ଗିବା ପାଇଁ ଦେବିନି ସାର୍ ମୋ ପଞ୍ଚାୟତରେ।
ବହୁତ ବହୁତ।